ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ତାରାତାରିଣୀ ମନ୍ଦିର। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଥାଆନ୍ତୁ ମାଙ୍କଡ଼ ଥାଆନ୍ତୁ। ମାଙ୍କଡ଼ ତମ ଖାଲି ଖାଇଦେଉଛି। ଚାଲ। ମାମୁଙ୍କ ମାଇଁ ପାଇଁ କ'ଣ କ'ଣ ଦେଖିବ, କିଣିବ। ଗାଡ଼ି ଚାବି ରିଙ୍ଗ ଗୋଟେ ଆଣିବ। ଆସିଲା ବେଳକୁ ଦେଖିବନି? ଚାଲ, ଆସିଲା ବେଳକୁ ଦେଖିବା, ଚାଲ। ଏ ସମସ୍ତେ ହାଇ କହିଦିଅ। ଏଇଟା ୟୁଟ୍ୟୁବରେ ପଡ଼ିବ ଏଇଟା।
ଆମେ ଆଇଛୁ ତାରାତାରିଣୀ ବୁଲିବା ପାଇଁ। ଦେଖ ଖାଲି ମାଙ୍କଡ଼ କଥା କଥା।
ଟୋଟାଲି ଚାଲି ଚାଲି ଯିବାକୁ କେତେ ସମୟ ଲାଗିବ ରେ? ଅଧଘଣ୍ଟା ଘଣ୍ଟା ଲାଗିଯିବ ନା? ହଁ, ଚାଲ ଚାଲ ଚାଲ। ତୁ ଯେମିତି ହଉଛୁ ସେ ଆସି ନେଇଯିବ ତତେ।
ଦେଖ, ଇଏ ମାଙ୍କଡ଼ ଦେଖ, ବସି କେମିତି ତାର ଉପରେ ରଖିଛି, ସିଏ ତାର ଉପରେ।
ମୋବାଇଲଟା ନେଇ ପଳେଇ, ଦେଖିଦେଲା ବେଳକୁ ଦି ଚାପଡ଼ା ପକେଇ ମୋବାଇଲଟା ଧରି ହେଇଯିବ। ଭଲ ଛୋଟ ଛୋଟ ପାହାଚ ଗୁଡ଼ା ଚଢ଼ିବା ପାଇଁ ହେଇଯାଉଛି। ବଡ଼ ବଡ଼ ହେଇଥିଲେ ଉଠି ପାରିନଥାନ୍ତେ। ତୁ କୁଆଡ଼େ ଆଇସ୍ ତାହେଲେ ଯାଇପାରିବୁନି କହୁଛୁ।
ଟିକେ ରୁହ।
ରହିଯାଇଛି। ରହିଗଲେ ହାଲିଆ ଲାଗିବ।
ରହିଯାଅ, ରହିଯାଅ।
ସେଇଠୁ ଏତିକି ଆସୁଛି, ହାଲିଆ ହେଇଯାଉଛି।
ଏଇଠି ଏତେ ହାଲିଆ ହେଲେ ସିଆଡ଼େ ଗଲେ।
ପାଖାପାଖି କେତେ ଏଇନା?
50ଟା ହେଇଥିବ।
70ଟା ଖଣ୍ଡେ ହେଇଯିବ ପାହାଚ। ଚାଲ ଆହୁରି।
ସନ୍ତୁନ, ତୁ ଯାଇଅଛୁ ତ? ଭାତ ଝିକେ।
ଭାଉଜ କାଖେଇ ନେଇଯାରି।
ଝିକେ।
ଚାଲ।
ସନ୍ତୁନ ହାଲି ହେଇଯିବ। କଣ? ହଁ, ଥାଉ ଥାଉ।
ମ୍ୟାଡ଼ାମ୍ ଆମର ହାଲିଆ ହେଇଯାଇଛନ୍ତି। ସକାଳୁ ସକାଳୁ ଉଠିକି ଆସୁଛନ୍ତି ନ ଖାଇକି, ମନ୍ଦିରରେ ପୂଜା କରିବେ। ଭୁବନେଶ୍ୱରରୁ ଆସୁଛନ୍ତି ବୁଲିବା ପାଇଁ।
ଆମ ମାଙ୍କର କେତେ ଭକ୍ତ ଅଛି ବୋଲି।
ହଉ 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 ହଉ।
ନ ଖାଇକି ଚାଲି ଚାଲି।
ଦେଖ, ହାତରେ ଚପଲ ଧରୁଛନ୍ତି, ଖାଲି ପାଦରେ ଯାଉଛନ୍ତି। ଦେଖ, ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। 3 ମିନିଟ୍ 41 ସେକେଣ୍ଡ ହେଇଗଲାଣି। ମାନେ ଏତିକି ଆସିଲା ବେଳକୁ।
ହାଲିଆ ଲାଗୁଛି ପାହାଚ ଚାଲେ। ତମକୁ କଣ ଜଣା ପଡିବ?
ତମେ ଆସ, ମୁଁ ଆଗରେ ଆଗରେ ଯାଉଛି ହେଲା।
ଗଲାବେଳେ ଏତେ କଷ୍ଟ କରିବା ନାହିଁ। ଆଇଲେ ମୁଁ ସହଜେ ପଳେଇ ଆସିବି।
ନହେଲେ ଭିଡ଼ିଓଟା ଲେଟ୍ ହେଇଯିବ ନା।
ହଉ, ଯା ଯା।
କଣ କହିଲଣି?
ଆସ, you turn ପାଖରେ ଠିଆ ହବ, ଆସ। ଡମ୍ବରୁ, ତୁ ଯେ ଆସିଥିଲୁ କ'ଣ ଇଏରେ ପଳେଇ ଯାଇଥିଲୁ ନା ଏପଟେ ଯାଇ ଲିଫ୍ଟରେ ପଳେଇ ଆସିଲୁ? 50 ଟଙ୍କା ନା 100 ଟଙ୍କା? 150 ଟଙ୍କା ଲେଖେ।
ଯିବା ଆସ।
ଟିକେ ରହିଯା, ମୁଁ ରହିବି। ଚାଲ ମାରି।
ମ୍ୟାଡ଼ାମ୍ ଆମର ହାଲିଆ ହେଇଗଲେ। ରହିଯା, କିଛି ତ ଧନ ଆଉ। ଦେଖିପାରୁଛନ୍ତି ଆପଣମାନେ ସମସ୍ତେ, ଏଇଟା ହେଉଛି ମନ୍ଦିର ପୁରା ଉପରି ଭାଗ ଯେଉଁଟାକି ରହିଛି ତାରାତାରିଣୀ ପାହାଡ଼ ଉପରେ, ଶିଖର ଉପରେ। ଏ ଜାଗାରେ ବହୁତ ଗୁଡ଼ା ମାଙ୍କଡ଼ ରହୁଛନ୍ତି। ଯେତେବେଳେ ଆପଣମାନେ ଆସିବେ, ଜିନିଷ ଦେଖି ନେଇକି ଆସିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପାହାଡ଼ ତଳର ଦୃଶ୍ୟ କେମିତି ଦେଖାଯାଉଛି ଏ ଜାଗାରୁ। ଏହା ହେଉଛି ପାହାଡ଼ ତଳ ଦୃଶ୍ୟ। ଟୋଟାଲି ଜଙ୍ଗଲ ରାସ୍ତା ପୁରା ଦେଖାଯାଉଛି, ପୁରା NH। Photo shoot ଚାଲିଛି।
କେତେ ଲୋକ ଆଇ ହଉଛି ଏଇଟାରେ?
ଚାରି ଜଣ। ଚାରି ଜଣ ତ ବସିଛନ୍ତି ଆଉ।
ହଁ, ଚାରି ଜଣ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପାହାଡ଼ ଉପରେ, ଯେଉଁଟାକି ମନ୍ଦିର ଦେଖୁଛନ୍ତି ଆପଣ ମନ୍ଦିର ପାଖରେ। ଫାଇନାଲି ଆମେ 700 ପାହାଚ ଉପରକୁ ପଳେଇ ଆସିଲୁ। ଓହୋ।
ମୁଁ କୁଆଡ଼େ ଗଲି?
ଆସ ଭାଇ, ଭିତରେ କ'ଣ ହେଲେ ଲୁଚିକି ଆସ।
ଚାଲ ଚାଲ ଚାଲ, ସେ ଉପରେ ବସିବା ଭଲ।
ଆଉ 300 ରହିଲା ନାଇଁ?
ସାତ।